ସୂଚନା ଅଧିକାର ତଥ୍ୟ ମାଗିଥିବା ବ୍ୟକ୍ତିଙ୍କୁ ଜଗତସିଂହପୁର ବିଡ଼ିଓଙ୍କ ଦୁର୍ବ୍ୟବହାର ଘଟଣାକୁ ଭିତ୍ତିହୀନ ଆଉ କପୋଳକଳ୍ପିତ କହିବା ସହ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଡ଼ିଓ। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଦେବେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳେ ମାଗିଥିବା ତଥ୍ୟ ବିଷୟରେ ଜାଣିବା ପାଇଁ ନିଜ ଓକିଲଙ୍କ ସହ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ତାଙ୍କୁ ବିଡ଼ିଓ ଅଶାଳୀନ ବ୍ୟବହାର କରିବା ସହ ଜାତିଆଣ ଆକ୍ଷେପ କରିଥିବା ନେଇ ଦେବେନ୍ଦ୍ର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ କରିଥିଲେ।
ମୋ ନାଁ ଦେବେନ୍ଦ୍ର କୁମାର ଦାସ, ତିଟିଙ୍ଗା।
କ'ଣ ଏଇଠି ବିଡ଼ିଓ ପାଖରେ କ'ଣ ମାଗିଥିଲ?
ସାରେ, ମୁଁ ଆକ୍ଚୁଆଲି ମୋର 13 ତାରିଖ ଡେଟ୍ ଥିଲା, ଯେଉଁ RTI report ମୁଁ ମଗେଇଥିଲି। ସେ RTI ରିପୋର୍ଟରେ ମୁଁ ଯାଇଥିଲି। ବିଡ଼ିଓ ମହାଶୟ ମୋତେ ମୋର 13 ତାରିଖ ଯେଉଁ ଡେଟ୍ ଥିଲା, ମୋତେ ଡକେଇଥିଲେ ଦେଖା କରିବାକୁ। ମୁଁ ଦେଖା କରିବାକୁ ଗଲା ପରେ ମୋତେ 10ଟା 40ରେ ମୋତେ ଦେଖା କରିବାକୁ ଡକେଇଥିଲେ। ମୁଁ 10, ସାଢ଼େ 10ଟାରେ ଯାଇ, 11ଟାରେ ଯାଇ ପହଞ୍ଚିଲି। ମୋତେ 11ଟାରେ ପହଞ୍ଚିଲା ପରେ ମୁଁ ସେଇଠୁ ଭିତରକୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ମୋତେ ତାପରେ କହିଲେ, ଟିକେ ରୁହନ୍ତୁ, କଥା ହେବା। ତାପରେ କଥା ହେଲୁ। ତାପରେ ସେଇଠୁ କଥା ହେଇସାରିଲା ପରେ ମୋତେ ସେଇଠୁ ତାଙ୍କର ଯେତିକି ଜିନିଷ ଦରକାର ତଥ୍ୟ, ସେ ସବୁ ତାଙ୍କର ଅଫିସରଙ୍କୁ ଡକେଇକି ମଗେଇଲେ। ସେ ତଥ୍ୟ ତାଙ୍କ ପାଖରେ ନଥିଲା। ନଥିଲା ପରେ ତାଙ୍କ ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତା ହେଲେ। ହେଲା ପରେ ତାପରେ ସେଇଠୁ ମୋତେ ଆମର ଯେଉଁ ଓକିଲ ବାବୁ ଯାଇଥିଲେ, ତାଙ୍କୁ କହିଲେ ଯେ ତମେ 20 ମିନିଟ୍ ପରେ ଆସ ଏଠିକି। ସେଇଠୁ ଆମେ ବାହାରକୁ ଆସିଲୁ। 20 ମିନିଟ୍ ପରେ ଫେରେ ଗଲୁ, ତାଙ୍କ ପିଅନକୁ ପଚାରିଲୁ, ସାର୍, ଆମେ ଭିତରକୁ ଯାଇପାରିବୁ କି? ନା ନାଇଁ, ଭିତରକୁ ଏବେ ଯାଇହେବନି, ସାର୍ଙ୍କୁ ପଚାରିଲେ ହେବ। ସେ ସେପଟୁ ଗଲେ। ଭିତରକୁ ପଚାରିଲା ପରେ ସାର୍ କହିଲେ ଯେ ଆଉ 10 ମିନିଟ୍ ପରେ ଆସ। ତାପରେ ଆମେ ଆଉ 10 ମିନିଟ୍ ପରେ ଗଲୁ। ଗଲା ପରେ ସେଇଠୁ ଆମେ ସେମିତି ଯାଇ ବସିଛୁ ଭିତରେ। ଆମେ ଯେତେ ସମୟ 20 ମିନିଟ୍ କାଳ ବସିଲୁ, ଆମକୁ ଆଉ କିଛି ଆନ୍ସର ଦେଲେନି। ଯେତେବେଳେ ନ ଆନ୍ସର ଦେଲେ, ମୁଁ ସାର୍ ପଚାରିଲି। ମୁଁ କହିଲି, ସାର୍, ଆପଣ ତ ଆମକୁ ଡକେଇଲେ, ତାପରେ କହିଲେ 20 ମିନିଟ୍, 40 ମିନିଟ୍, ଆମେ ଫେରେ ବାହାରେ ଅପେକ୍ଷା କଲୁ। ତାପରେ ଆସିଲା ପରେ ବି ଆପଣ ଆମକୁ କିଛି କହୁନାହାନ୍ତି ଯେ ଆମେ କ'ଣ ଆସିଥିଲୁ, ଆପଣ ତାହେଲେ କାହିଁ ଡକେଇଥିଲେ? ନା କ'ଣ ଜାଣିପାରୁନାହାନ୍ତି, ଏଇଟା ପବ୍ଲିକ୍ ମିଟିଂ ଚାଲିଛି। ମୁଁ କହିଲି, ସାର୍, ଯଦି ପବ୍ଲିକ୍ ମିଟିଂ ଆପଣଙ୍କର ଥିଲା, ତାହେଲେ ଆପଣ ଆମକୁ କାହିଁ ଡାକୁଥିଲେ? ଆମକୁ ଡାକିକିରି କାହିଁ ଇଏ କରୁଛନ୍ତି? ନା ତାପରେ ସେଇଠୁ କହିଲେ ଯେ, ଆମେ ସେଇଠୁ କହିଲୁ, ସାର୍, ଆଉ କ'ଣ କହୁଛନ୍ତି କହୁନାହାନ୍ତି। ନା ନାଇଁ, ଏବେ କିଛି ଇଏ କରିହେବନି। ମୁଁ କହିଲି, ଆଉ ସାର୍, ତାହେଲେ ଆମେ କ'ଣ କରିବୁ ଏବେ? ନା ସେଇଠୁ ମୋ ଓକିଲ ବନ୍ଧୁ କହିଲେ, ଆଉ ସାର୍, ଆପଣ କ'ଣ ଯେଉଁ ବ୍ୟବହାର କରୁଛନ୍ତି ଠିକ୍ କରୁଛନ୍ତି? ନା ମୁଁ କ'ଣ ବ୍ୟବହାର କଲି? ମୋତେ ଚିହ୍ନିଛ ମୁଁ କିଏ? ସେଇଠୁ ଓକିଲ ବନ୍ଧୁ କହିଲେ, ଆପଣ ସାର୍ ଜଣେ ଅଫିସର, ମୁଁ ଜଣେ ଆଡ଼ଭୋକେଟ୍, ଆପଣ ଜଣେ କଥାବାର୍ତ୍ତା ଟିକେ ସରଳୀରେ କରନ୍ତୁ। ସେଇଠୁ ତାପରେ ସେ ଇଂଲିଶରେ ସାର୍ କହିଲେ, ମୁଁ ତ ପଢ଼ା ଲେଖା କିଛି ଜାଣିନି, ଇଂଲିଶରେ ଯାହା ଗାଳିଗୁଲଜ କରିବା କଥା କହିଲେ, ମୋ ଜାତିଆନା ନଗେଇ ମୋତେ ଗାଳିଗୁଲଜ କଲେ। କଲା ପରେ ତାପରେ ମୋ ଓକିଲ ବନ୍ଧୁ କହିଲେ ଯେ ହଉ ଆସ, ଆମେ ବାହାରେ ତାଙ୍କ ସାଙ୍ଗରେ ପଛରେ କଥା ହେବା। ଆଉ ତାପରେ ସେଇଠୁ ମୋ ଓକିଲ ବନ୍ଧୁ କହୁଛନ୍ତି, ତୁ ଯା ଯା, ମୋର ଯାହା କରିବା କଥା କରିବୁ, ଆଉ ତୁ ଜାଣିନୁ ମୁଁ କିଏ, ତତେ ମୁଁ ଥାନା ଭିତରେ ପଶିକିରି ତୋ ଚଡ଼ି ପ୍ୟାଣ୍ଟ ଓହ୍ଲେଇକି ତୋ ଚଡ଼ି ଖୋଲିକି ମୁଁ ତତେ ପିଟିବି।
ତେବେ ଏ ବାବଦରେ ଆମେ ବିଡ଼ିଓଙ୍କ ସହ ଯୋଗାଯୋଗ କରିବା ପରେ ଘଟଣାକୁ ବିଡ଼ିଓ ମହାଶୟ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ମୋର ଦେବେନ୍ଦ୍ରଙ୍କ ସହିତ କୌଣସି ବାର୍ତ୍ତାଳାପ ହୋଇନାହିଁ, ଆଉ ତଦନ୍ତ ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଡ଼ିଓ ମହାଶୟ।
ସାର୍, ଯେଉଁ ଘଟଣାରେ ଗୋଟିଏ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି ଯେ ଆପଣ ଜଣେ ସୂଚନା ଅଧିକାର ଆଇନରେ ଆପଣଙ୍କୁ ମାଗିଥିଲେ ତଥ୍ୟ, ଯାହାକି ଆପଣ ତାଙ୍କୁ ତାଙ୍କ ଓକିଲଙ୍କ ସହିତ ଆସିଥିଲେ, ତାଙ୍କୁ ଅସମ୍ମାନ କରିଥିଲେ ଏଠି ଅଫିସ ଘର ଭିତରେ, ଆପଣଙ୍କ କାର୍ଯ୍ୟାଳୟରେ। କ'ଣ ସେ ଘଟଣା ବିଷୟରେ?
ଶୁଣନ୍ତୁ, ସେ ସୂଚନା ଅଧିକାର ବଳରେ ଯେଉଁ ମାଗିଥିଲେ ପିଟିସନର ଯିଏ ଦେବେନ୍ଦ୍ର ଦାସ, ସେ ଯେତେବେଳେ କହିଲେ ଯେ ନାଇଁ, ଫାର୍ଷ୍ଟ ଆପ୍ରିଲରେ ଇଏ କରିଥିଲେ, ଆମେ 13 ତାରିଖ ଦିନ ଡେଟ୍ କରିଥିଲୁ। ସେ 13 ତାରିଖ ଦିନ ସିଏ ତାଙ୍କ ଲୟରଙ୍କ ସହିତ ଆସିଥିଲେ। ତାଙ୍କୁ 11ଟା ବେଳେ ଟାଇମ୍ ଦିଆଯାଇଥିଲା। 11ଟା ବେଳେ ଆସିକି ଯେତେବେଳେ ମୁଁ କହିଲି, କ'ଣ ଆପଣଙ୍କର ତା ଭିତରେ ଅସୁବିଧା ଅଛି? ନା ଆମର ତା ଭିତରୁ ଦୁଇ ତିନିଟା କାଗଜ ଆମକୁ ଦିଆଯାଇ ନାହିଁ। ସେ ଯେଉଁ ଯେଉଁ ତଥ୍ୟ ଗୁଡ଼ା ମାଗିଥିଲେ, ସେଗୁଡ଼ାକ ଅନଲାଇନ୍ରେ ଆଭେଲେବୁଲ୍ ଯେ ପବ୍ଲିକ୍ ଡକୁମେଣ୍ଟ, ଯେହେତୁ ନରେଗା ରିଲେଟେଡ଼୍ ୱାର୍କ। ତାଙ୍କୁ ଯାହା ଦିଆଯାଇଥିଲା, ସେ ମଷ୍ଟରୋଲର ଜେରକ୍ସ କପି ଯେଉଁଗୁଡ଼ା ମାଗିଥିଲେ ଦେଇଥିଲେ। ତାର ଯେହେତୁ ବିଲ୍ ଭାଉଚର ଜିନିଷ ଏମିତି କିଛି ହୁଏନି, ସେଗୁଡ଼ାକ ଅନଲାଇନ୍ରେ ଥାଏ। ସେ ମଷ୍ଟରୋଲ ହିଁ ତାର ବିଲ୍, ସେଇଥିରେ ହିଁ ଭାଉଚର, because ways payment ହୁଏ। ସେତେବେଳେ କହିଲେ, ମୁଁ କହିଲି ସେଗୁଡ଼ାକ ଆପଣଙ୍କର ଅନଲାଇନ୍ରେ ଆଭେଲେବୁଲ୍ ଅଛି, ଯଦି ଆପଣ ଚାହୁଁଛନ୍ତି ଆମେ ଅନଲାଇନ୍ରେ କେମିତି ଆପଣ ବାହାର କରିପାରିବେ, ସେ ସାଇଟ୍ଟାର ଲିଙ୍କଟା ଆମେ ଆପଣଙ୍କୁ ଦେଇଦେବୁ। ଯେଉଁ ନରେଗାର ଏଇ ସାଇଟ୍ରେ ଆପଣଙ୍କର ସବୁ, ଆମର ନୁହେଁ, ଭାରତ ସାରା ଯେକୌଣସି ଜାଗାରେ କାମ ଚାଲୁଛି, ତା ଦେହରେ କେତେ ବିଲ୍ ହେଇଛି, କ'ଣ ପାଇଛି, ଆପଣ ପାଇପାରିବେ। ମୁଁ କହିଲି ସେଥିପାଇଁକା ଆମେ କେସ୍ ରେକର୍ଡ଼ଟା ମଗାଉଛୁ, ତା ଭିତରେ ଯଦି ଅଲଗା କିଛି କାଗଜ ଥିବ ତାହେଲେ ଆମେ ଦେବୁ, ନହେଲେ ନାହିଁ ଆମକୁ ଆପଣ ଲିଙ୍କଟା ଜଣେଇଦେବୁ, କିନ୍ତୁ ଆମ ଭିତରେ ଯାହା କାଗଜ ଅଛି ଆମେ ତାଙ୍କୁ ଦେଇଛୁ ବୋଲି କହିଲୁ। ତେଣୁ ମୁଁ ତାଙ୍କୁ କହିଲି ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, କାରଣ ଆମକୁ ଫାଇଲ୍ଟା ମଗାଇବାକୁ ପଡ଼ିବ କିମ୍ବା ସେ ଲିଙ୍କଟା ଅଛି ଯେଉଁ କନସର୍ନ ଡିଲିଂ ଆସିଷ୍ଟାଣ୍ଟ ଯିଏ ଅଛି ତାକୁ ଆଣିବାକୁ ପଡ଼ିବ। ତେଣୁ 10 ମିନିଟ୍ ଅପେକ୍ଷା କରିବାକୁ ତାଙ୍କୁ ବାହାର କଲି। ସେ ସମୟରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ତୁମ୍ବାହାଣ୍ଡି ସାହିର 20-25 ଜଣ ସରପଞ୍ଚ, PS member ଏବଂ ତାଙ୍କର ଯେଉଁ 20-25 ଜଣ ତାଙ୍କର ଯେଉଁ ମୁରବୀ ସ୍ଥାନୀୟ ଲୋକ, ଯେଉଁମାନେ ତାଙ୍କର ସେ ଯେଉଁ ସ୍କୁଲ କାମ କରୁଛନ୍ତି, ତାଙ୍କର ବିଲ୍ ସମ୍ପର୍କରେ କେବେ ହେବ, କ'ଣ ହେବ, ଯେହେତୁ ଦୁଇ ତିନିଟା ଜିନିଷ କନଭର୍ଜ ହେଇଛି ସେଠି, ସେ ବିଷୟରେ ଆଲୋଚନା କରିବାକୁ ଆସିଥିଲେ। ସେ 10 ମିନିଟ୍ ଭିତରେ ଏମାନଙ୍କର ସହିତ ଆଲୋଚନା ସରିଗଲା ପରେ ତାଙ୍କର ଜେଇ ଥିଲେ, TC ଥିଲେ, ସମସ୍ତେ ଏଇଠି ଥିଲେ। ଆଲୋଚନା ସରିଲା ପରେ ମୁଁ ସେଇ 10 ମିନିଟ୍ ଭିତରେ ମୁଁ ତାଙ୍କୁ ଯେତିକି ସମୟ ଦେଇଥିଲି, ତା ଭିତରେ ଆଲୋଚନା ସରିଲା। ମୁଁ ତାଙ୍କୁ କହିଲି, ଯିଏ ବାହାରେ ଅପେକ୍ଷା କରିଛନ୍ତି ତାଙ୍କୁ ଡାକନ୍ତୁ। ସେ ଗୋଟେ ରେକର୍ଡ଼ କରିଛନ୍ତି, ସେ ରେକର୍ଡ଼ରେ ବି ଜିନିଷ ସବୁ ଜିନିଷ ଅଛି। ଏମାନଙ୍କ ସହିତ ଆଲୋଚନା କରୁଛି, କାହା ସହିତ କ'ଣ କଥାବାର୍ତ୍ତା ହେଉଛି। ତାଙ୍କୁ ଡକେଇଲି ବି ଯେ ତାଙ୍କୁ ଡାକି ଦିଅନ୍ତୁ, ସେ ବାହାରେ ଯେଉଁ ଅପେକ୍ଷା କରିଛନ୍ତି। ସବୁକିଛି ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। ଯେତେବେଳେ ସେ ବାହାରେ ଅପେକ୍ଷା କରିଛନ୍ତି, ସେତେବେଳଠୁ ସେ ଗୋଟେ ଅଶାଳୀନ
କଥାବାର୍ତ୍ତା କରୁଛନ୍ତି।
କଥାବାର୍ତ୍ତା ବାହାରେ ତାଙ୍କର ସେ କରୁଛନ୍ତି। ସେଇ ଜିନିଷକୁ ସେ ରେକର୍ଡ଼ କରୁନାହାନ୍ତି। ସେ ଯେତେବେଳେ ଆସିଲେ, ସେ ମୋତେ କହିଲେ, ଆପଣଙ୍କ ପାଖରେ ଯଦି ସମୟ ନଥିଲା, ଆପଣ ଆମକୁ କାହିଁ ଡାକିଥିଲେ? ମୁଁ ତାଙ୍କୁ ବୁଝେଇଲି ଯେ ପବ୍ଲିକ୍ ସର୍ଭିସ୍ ଯେତେବେଳେ ଇଏ ଭିତରେ, ପବ୍ଲିକ୍ ଅଫିସ୍ ଭିତରେ ଅଛନ୍ତି, ଆମେ ଆପଣଙ୍କୁ 10 ମିନିଟ୍ ସମୟ ମାଗିଲୁ, ତାପରେ ଆମେ ଆପଣଙ୍କୁ ଡାକିଲୁ। ଏଥିରେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ। ଆପଣଙ୍କୁ ନା ନାଇଁ, ଏମିତି ଆପଣ କାହିଁକି, ଆପଣଙ୍କୁ ଯଦି ସମୟ ନଥିଲା ଆପଣ କାହିଁକି ଡାକିଲେ, ଏମିତି ସବୁ କଥା କହିଲେ। ମୁଁ ତାଙ୍କୁ ବୁଝେଇଲି, ଆପଣ ଗୋଟେ ମିନିମମ୍ କର୍ଟସି ରଖନ୍ତୁ, ଗୋଟେ କଥାବାର୍ତ୍ତା କରିବା ଶାଳୀନତା ରଖନ୍ତୁ। ମୁଁ ତାଙ୍କୁ ଦୁଇ ତିନି ଥର ବୁଝେଇଲି, କିନ୍ତୁ ବାହାରୁ ସେ କହୁଛନ୍ତି, ଇଏ ଗୋଟେ ଲୋକଟେ କ'ଣ ଏଠି ଗୋଟେ ବିଡ଼ିଓ ହେଇକି ବସିବ, ୟାର ଯୋଗ୍ୟତା ଅଛି ନା ନାହିଁ, ଏ ପ୍ରକାର ଜିନିଷ ବିଭିନ୍ନ ପ୍ରକାର କହିଛନ୍ତି ସେ ଷ୍ଟାଫ୍ମାନଙ୍କ ପାଖରେ ମୋ କାନ। ତଥାପି ମୁଁ ଟେମ୍ପର ଲୁଜ୍ କଲିନି।
ଯାହାକି ଗୋଟେ ଅଫିସ ଭିତରେ ଗୋଟେ ରାଉଡି ସିଚୁଏସନ୍ ହେଇଥିଲା।
ସିଏ ସବୁବେଳେ ଆସି କରନ୍ତି, ସବୁବେଳେ ସେ ଲୟର ଆସି କରନ୍ତି। ସେ ରେକର୍ଡ଼ିଂ ଭିତରେ ଆପଣ ଦେଖୁଥିବେ, ଆମ ଭିତରେ ସମ୍ପୂର୍ଣ୍ଣ ଭାବେ ଗୋଟେ ବଢ଼ିଆ ସେ ଡିସ୍କସନ୍ ଚାଲିଛି। ଯେଉଁ ଅନ୍ୟମାନଙ୍କ ଭିତରେ ଥିଲେ, ସେ ଲୋକଟି ମୂଳରୁ ରେକର୍ଡ଼ିଂ କରୁଛି। ତାର ଇଣ୍ଟେନସନ୍ କ'ଣ ଥିଲା? His intention was to ମୋତେ ଗୋଟେ ଆଗ୍ରିଭେଟେଡ଼ କରିବା, ମୋତେ ଇଏ କରିବା। ସେଇ ଜିନିଷ ଗୋଟେ ରେକର୍ଡ଼ କରୁନାହାନ୍ତି। ଯେତେବେଳେ ଆସି ସାରିଲା ପରେ ମୁଁ ତାଙ୍କୁ ବୁଝେଇଲି, ତା ସତ୍ତ୍ୱେ ବି ମୋ ସହିତ ସେ ଯୁକ୍ତିତର୍କ କଲେ। ତେଣୁ ମୁଁ ରାଗି କହିଲି, ଆପଣ ଆଉଟ୍।
ଭିଜୁଆଲରେ କିଛି ଆପଣ ବୁଝେଇବା ଦେଖାଯାଉନି, ଡାଇରେକ୍ଟ ଗୋଟେ ହାଇପର ଟେନସନରେ ଗୋଟେ ଏଇଠି ଜୋରସୋର ଇଏ ମାନେ ଭଏସ ଶୁଭୁଛି ଆ ଭିତରେ।
ନାଇଁ, ସେ ଗୋଟେ ଅଡ଼ିଓ କରିଛନ୍ତି କି ଭିଡ଼ିଓ କରିଛନ୍ତି, ମୁଁ ଏତିକି ଜିନିଷ ଜାଣିଛି। ତାଙ୍କୁ ମୁଁ ଡାକିଲି। ସିଏ ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି, ସେ ଜିନିଷ ରେକର୍ଡ଼ କରିବିନି, ଆପଣଙ୍କୁ ଇନଷ୍ଟିଗେଟ୍ କରିବି, ତାପରେ ଫୋନ୍ ପକେଟରେ ଫୋନ୍ ଧରିକି ଏଠିକି ଆସିକି ଇଏ କରିବି। ତାପରେ ବି ମୁଁ ବୁଝେଇଛି, ଆପଣ ସେଇ ଭଏସ୍ ରେକର୍ଡ଼ିଂରୁ ଶୁଣିଥିବେ, ମୁଁ ଲୟରଙ୍କୁ ବୁଝେଇଛି ଯେ, କିନ୍ତୁ ଯେଉଁ ବ୍ୟକ୍ତି ପିଟିସନ୍ ପକେଇଛନ୍ତି, ତାଙ୍କ ସହିତ ଗୋଟେ ଶବ୍ଦ ବି କଥାବାର୍ତ୍ତା ନାହିଁ।
ଆଚ୍ଛା, ଯୋଉ ଆପଣ କହୁଛନ୍ତି ସେ ଲୟର ଜଣକ ଆସି ସବୁବେଳେ ଏମିତି ଇରିଟେଟ୍ କରନ୍ତି, କ'ଣ ପାଇଁ, ମାନେ କ'ଣ?
ନାଇଁ, ଶୁଣନ୍ତୁ, ସିଏ ଏଠି ନୁହଁ, ପ୍ରାୟ ଅଫିସରେ।
କ'ଣ ପାଇଁ କି ମାନେ?
I don't know. ମୁଁ ଏତିକି ଜିନିଷ କ'ଣ ଇଏ କରିପାରିବି, ଯଦି ଆପଣ ତାଙ୍କୁ ମେଡ଼ିକାଲକୁ ନେଇକି ଟେଷ୍ଟ କରିବେ, ସେ ଗୋଟେ ମାନେ ସନ୍ତୁଳିତ ବ୍ୟକ୍ତିତ୍ୱର ଲୋକ ନୁହନ୍ତି।
ମାନେ ଆପଣଙ୍କ କହିବା କଥା ସେ ମେଣ୍ଟାଲି ଇମ୍ବାଲାନ୍ସ?
ଅବଭିୟସଲି, ଆପଣ ଯଦି ନେଇକି କରିବେ, ଆପଣ 10ଟା ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ, ନିଶ୍ଚିତ ଭାବରେ ଗୋଟେ ସାମାଜିକ ଭାବରେ ରହିଲା ଭଳିଆ ପ୍ରାଣୀ ଭଳି ଲୋକ ସେ ନୁହନ୍ତି।
ଆଚ୍ଛା, ତା
ତାଙ୍କୁ ବହୁତ ବିୟର କରିସାରିଲା ପରେ ବି ଏ ଅଫିସରେ ମିନିମମ୍ 15 ଥର 20 ଥର ସେ ଆସିକି ଇଲେକ୍ସନ୍ ଟାଇମ୍ରେ ସେମିତି।
ମେଣ୍ଟାଲ କଣ୍ଡିସନ ଜେନୁଇନ୍ ନୁହଁ ଆପଣ କହିବା?
ନାଇଁ, ସିଏ ଗୋଟେ ମାନେ ସିଏ ଯେମିତି ଆସିକି ବିହେଭ୍ କରନ୍ତି, ମୁଁ ଏଥିରୁ ଇଣ୍ଟରପ୍ରିଟ୍ କରିପାରିବି ଯେ ସିଏ ଗୋଟେ ଅଫିସରେ ଆସିକି କେମିତି ବିହେଭ୍ କରିବା, ଅନ୍ୟ ଲୋକମାନଙ୍କ ସହିତ ବିହେଭ୍ କରିବା is a very different kind of.
ମାନେ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ନୁହଁ ଏଇଟା, ଏମିତି ପୂର୍ବରୁ?
ନାଇଁ, ସିଏ ବହୁତ ଥର ଆସିଛନ୍ତି, ଏଠି ନୁହଁ, ବିଭିନ୍ନ ଅଫିସର କଥା ବି ଆମେ ଶୁଣିଛୁ। ଆସିକି କିରାନୀକୁ ପଚାରିବେ, ହେ ତୁ କିରାନୀଟେ, ତୋର କ'ଣ ଅଛି ତ, ତୁ ଯାହା ମୁଁ ଯାହା କହିବି ତୁ ସେ ଶୁଣିବୁ।
ଯୋଉଟା ରୁଡ୍ ମ୍ୟାନରରେ।
ବହୁତ ରୁଡ୍ ମ୍ୟାନରରେ। ଇଏ ଗୋଟେ ଲୋକଟା କ'ଣ ଏଠି ଗୋଟେ ବିଡ଼ିଓ ବସିଛି, ୟାର ଲେବୁଲ୍ କ'ଣ, ଇଏ କ'ଣ ଏଠି ବସିବ, ଏଇ ପ୍ରକାରର କଥାବାର୍ତ୍ତା।
ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଥାନାରେ ଆଉ?
ଶୁଣନ୍ତୁ, ମୁଁ ଏକ୍ଜାକ୍ଟଲି ସେ ପଏଣ୍ଟକୁ ଆସୁଛି।
ସେଇ point କୁ।
ଅଭିଯୋଗକର୍ତ୍ତା ହେଉଛନ୍ତି ଦେବେନ୍ଦ୍ର ଦାସ। ସେଥିରେ ସେ କରିଛନ୍ତି ଯେ ମୁଁ ତାଙ୍କୁ କ'ଣ ଜାତିଆଣ ଆକ୍ଷେପ କରିଛି କିମ୍ବା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି। ଯଦି ସେ ରେକର୍ଡ଼ିଂ କରିଛନ୍ତି ଏତେ ସମୟ ପୂର୍ବରୁ, ତା ଭିତରେ ମୁଁ ଶାଳୀନତାର ସହିତ ବହୁତ ଲୋକଙ୍କ ସହିତ ଡେଭଲପମେଣ୍ଟ ରିଲେଟେଡ଼ କଥାବାର୍ତ୍ତା ହେଉଥିଲି, ଲୟରଙ୍କ ସହିତ କଥାବାର୍ତ୍ତା କଲି। ମୁଁ ତାଙ୍କୁ ଯେତେବେଳେ କହିଲି ଆପଣ ବାହାରେ ଯାଆନ୍ତୁ ବୋଲି, କିନ୍ତୁ ଦେବେନ୍ଦ୍ର ଦାସଙ୍କ ସହିତ ଯଦି ଗୋଟାଏ ଶବ୍ଦ ବି ତା ଭିତରେ କଥାବାର୍ତ୍ତା ଥିବ, ତାହେଲେ ତ ନିଶ୍ଚିତ ଭାବେ ରେକର୍ଡ଼ ହେଇଥିବ।
ରେକର୍ଡରେ ଥିବ ଆଜ୍ଞା।
ମୁଁ ଏତିକି ଜିନିଷ କନଫିଡେଣ୍ଟଲି କହୁଛି ଯେ ଦେବେନ୍ଦ୍ର ଦାସଙ୍କ ସହିତ ଗୋଟେ ମାତ୍ର ଶବ୍ଦର ବାକ୍ୟ ବିନିମୟ ହେଇନାହିଁ। ଇଏ ଯେଉଁ କରିଛନ୍ତି, ସେ ଲୟର ଉତ୍କ୍ଷିପ୍ତ ହେଇକି ଗୋଟେ ଅନ୍ୟମାନଙ୍କୁ ଯଦି କେହି ଜଣେ ହରିଜନ ଶ୍ରେଣୀର ଲୋକ ଅଛନ୍ତି କି କ'ଣ ଅଛନ୍ତି, ତାଙ୍କୁ ଧରିକି ଗୋଟେ ଆକ୍ଷେପ କରିବା ଯେ ଇଏ ଜାତିଆଣ ମନ୍ତବ୍ୟ ଦେଇଦେଲା, ଇଏ ଗୋଟେ କାଇଣ୍ଡ ଅଫ୍ ଫ୍ୟାସନ୍ ହେଇଗଲେଣି ଏମାନଙ୍କର।
ଆପଣଙ୍କ କହିବା କଥା ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ।
ଉଦ୍ଦେଶ୍ୟ ପ୍ରଣୋଦିତ ରେକର୍ଡ଼ କାହିଁକି ରଖିବେ, ମୋତେ ଗୋଟେ କୁହନ୍ତୁ। ସବୁ ଜିନିଷ ତ ନର୍ମାଲ ଅଛି, ଜଣେ ରେକର୍ଡ଼ କାହିଁକି କରିବ? ଆପଣ କରନ୍ତି? ମୁଁ କରେ?
ନା, ସବୁ ନର୍ମାଲ ଯଦି ଅଛି, ଆମେ ରେକର୍ଡିଂ କାହିଁକି?
ସବୁ ଜିନିଷ ନର୍ମାଲ ଅଛି, ହଠାତ୍ କରି ଆସି ଟିକେ ମୋ ସହିତ ଯୁକ୍ତିତର୍କ କରିବା, ବାହାରେ ଗୋଟେ ଅଶାଳୀନ ମନ୍ତବ୍ୟ ଦେବା କଣ୍ଟିନ୍ୟୁଅସ୍, ଗୋଟେ ପ୍ରି ପ୍ଲାନିଂ, ମୋତେ କେବଳ ଇରିଟେଟ୍ କରିବା ପାଇଁ। ଷ୍ଟିଲ୍ ମୁଁ ତାଙ୍କୁ ବୁଝେଇଛି ବାରମ୍ବାର, ମୋ ଚାମ୍ବରରୁ ତାଙ୍କୁ ବାହାରକୁ ଯିବାର
ସେଠୁ ଆପଣଙ୍କ ନାଁରେ ଅଭିଯୋଗ ପରେ ପ୍ରୋସିଡିଂରେ କ'ଣ ଆପଣ କେହି ଡକେଇଛନ୍ତି, ମାନେ ଥାନା ଫାନା ଏମିତି କୌଣସି?
ନାଇଁ, ନିଶ୍ଚିତ ଭାବରେ ମୋତେ କାଲି ଆସିଥିଲେ, ମୁଁ ତ ନଥିଲି, ଡିଆର୍ଡିଏ ଯାଇଥିଲି, ଯେହେତୁ କଲେକ୍ଟରଙ୍କ ରିଭ୍ୟୁ ମିଟିଂ ଥିଲା। ଆଇନ ଯାହା କରିବ ମୁଁ ତାର ନିଶ୍ଚିତ ସହଯୋଗ କରିବାକୁ ଭାରତର ନାଗରିକ ଆଜ୍ଞା, ସମ୍ବିଧାନରେ ଆଇନ ତିଆରି ହେଇଛି, ଆମେ କରିବାକୁ ବାଧ୍ୟ।
ଆପଣ ତଦନ୍ତରେ ସହଯୋଗ? ଆପଣଙ୍କ ଅଫିସରେ ଯଦି ଏମିତି ଗୋଟେ ହଟ୍ଟଗୋଳ ହେଲା, ଆପଣଙ୍କ ତରଫରୁ କୌଣସି ଅଭିଯୋଗ କରାହେଇଛି?
ନାଇଁ, ଶୁଣନ୍ତୁ, ବ୍ଲକର ଅଫିସରେ ବିଭିନ୍ନ ଲୋକଙ୍କର ବିଭିନ୍ନ ସମୟରେ ବୁଝା ଅବୁଝାମଣା ଭିତରେ ବହୁ ଜିନିଷ ଥାଏ। ଆମେ ଯଦି ଭିଣ୍ଡିକ୍ଟିଭଲି ସମସ୍ତଙ୍କ ନାଁରେ କେସ୍ ଦେବୁ ଯିବୁ, ତାହେଲେ ଆମେ ସ୍ଥାନ ପାଇଁ ଯୋଗ୍ୟ ନୁହଁ।
ନା, ଆପଣଙ୍କ ନାଁରେ ଜଣେ ଅଭିଯୋଗ କରିସାରିଲେଣି ନା, ପୁଣି ସଙ୍ଗୀନ ଅଭିଯୋଗ ଆଣିଛି କୋଉଠି ଥାନା ଆଉ କଲେକ୍ଟର।
ମାନେ ଏଇଟା ତ ଅସୁବିଧା। ସିଏ ମୋତେ ଏଫଆଇଆର୍ ଦେଇଥିଲା, ମୁଁ ତା ନାଁ ଏଫଆଇଆର୍ ଦେଇଦେବି। ଶୁଣନ୍ତୁ, ଆମେ ଭିଣ୍ଡିକ୍ଟିଭ ଲୋକ ନୁହଁ। କୌଣସି ଲୋକ ମୋତେ ଏଫଆଇଆର୍ ଦେଇଥିଲା, ମୁଁ ତା ନାଁ ଏଫଆଇଆର୍ ଦେଇଦେବି, ତାକୁ କାଉଣ୍ଟର କରିଦେବି ନୁହଁ। ଯଦି ଆଇନ ଅଛି, ଆଇନ ତା ବାଟରେ ଯିବ।
ଏଫଆଇଆର୍ ଉପରେ ବିଚାର ହଉ।
ନିଶ୍ଚିତ ଭାବେ ବିଚାର ହଉ। ନିଶ୍ଚିତ ଭାବେ ବିଚାର ହଉ, ଆଉ ତା ଭିତରେ ସତ୍ୟ ବି ବାହାରୁ ଯେ ଏ ପ୍ରକାର ସମାଜରେ ବି ଲୋକ ବି ଅଛନ୍ତି ଯେଉଁମାନେ ଚଳନ୍ତି ଅନ୍ୟମାନଙ୍କ ଉପରେ ଏମିତି ଫଲ୍ସ ଆଲିଗେସନ୍ ଲଗେଇକିରି।
ମାନେ କ'ଣ ପାଇଁ ସାର୍, ଏ ଘଟଣାରେ କ'ଣ ଆପଣଙ୍କର ତାଙ୍କର କିଛି ଆଡଭୋକେଟ୍ ହୁଅନ୍ତୁ ବା ସେ ଯୋଉ ଆମର ପିଟିସନର ହୁଅନ୍ତୁ, ତାଙ୍କ ସହିତ
ପିଟିସନରକୁ ମୁଁ ଆଗରୁ କେବେ ଦେଖିନି, ପ୍ରଥମ ଥର ପାଇଁ ଦେଖିଲି।
ଆଡଭୋକେଟ୍ କ'ଣ ପାଇଁ, ମାନେ ଇଣ୍ଟେନସନାଲି କ'ଣ ପାଇଁ ଆପଣଙ୍କ ପାଇଁ ଷ୍ଟେପ୍ ନେଲେ? କିଛି ଆଗରୁ ଅଛି ଏମିତି କିଛି ତାଙ୍କର ଆପଣଙ୍କ ସହିତ?
ମୁଁ ଜାଣିନି, ମୋ ପ୍ରତି କ'ଣ ଅଛି ସେ କଥା ମୁଁ ଜାଣିନି, ବଟ୍ ଅଫିସରେ ହଉ, ଇଲେକ୍ସନ୍ ଟାଇମ୍ରୁ ଷ୍ଟାର୍ଟ ହଉ, ସେ ବୋଧେ କଣ୍ଟେଷ୍ଟ କରିଥିଲେ କେଉଁଠୁ ଗୋଟେ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ। ସେ ସେବେଠୁ କଣ୍ଟିନ୍ୟୁଅସଲି ଅଫିସରେ ଯେତେବେଳେ ଆସନ୍ତି, ସେ ଗୋଟେ ହୋହଲ୍ଲା କରନ୍ତି, ସମସ୍ତଙ୍କୁ ଗୋଟେ ନିଚା ଦେଖିକି କଥାବାର୍ତ୍ତା କରିବା, ସମସ୍ତଙ୍କ ସହିତ ହିଁ ଖରାପ ବିହେଭିଅର। ଯେକୌଣସି ଅଫିସକୁ ଆପଣ ଯାଇକି ପଚାରି ପାରିବେ, ସେ ଲୋକର ଉପସ୍ଥିତି ସେ ଅଫିସଟାର ମାହୋଲଟାକୁ ଖରାପ କରିବା।
ଆଡଭୋକେଟ୍ ନାଁ କ'ଣ?
ତାଙ୍କ ନାଁ ଶକ୍ତିଧର ମିଶ୍ର ବୋଲି ମୁଁ ଯାହା ଜାଣିଛି, ମୁଁ ତ ଏକ୍ଜାକ୍ଟଲି ଜାଣିନି।
ତେବେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଅଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ସହ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।